ରାକ୍ଷୀ ତ ରକ୍ଷା କବଚ। ସେଇ ବର୍ଷ ହିଁ ମୁଁ ବେଷ୍ଟ ଆକ୍ଟ୍ରେସ୍ ବି ସେଇଥିପାଇଁ ପାଇଥିଲି ଆଉ ସେଇଟା ହାଇଏଷ୍ଟ ରେଟେଡ ମୁଭି ସେଇ ବର୍ଷର।
ବାଃ! କେମିତି ଥିଲା ତାର ଏକ୍ସପିରିଏନ୍ସ?
ତାର ଏକ୍ସପିରିଏନ୍ସ ଆକ୍ଚୁଆଲି ଖଟା ମିଠା ଥିଲା, ଯେହେତୁ ଗୋଟେ ମୁଭି ହବାର ଥିଲା ବହୁତ ଆଗରୁ, ସେଟା ଡିସେମ୍ବର ଆଡେ ହବାର ଥିଲା। ମତେ କହିଥିଲେ ସେଇଟା ମୁଁ କରୁଛି ବୋଲି। ବହୁତ କମ୍ପ୍ଲିକେସନ ପରେ ସେ ମୁଭିଟା ହେଲାନି, ତ ମୁଁ ବହୁତ ହାର୍ଟ ବ୍ରୋକନ ହେଇଯାଇଥିଲି। ତାପରେ ଜଷ୍ଟ ମୁଁ ଜାଣିଲି କି ଆମ ସିରିଏଲ ସରିଯାଉଛି। 3 ଇୟର୍ସ ମୁଁ ଗୋଟେ ସିରିଏଲ କଲି, ସେଟା ସରିଯିବ। ଫର୍ଷ୍ଟ ଟାଇମ ସେଇଟା ଥିଲା, ସିରିଏଲ ସରିଯାଉଛି। ତ ମତେ ଲାଗିଲା ମୋ ଲାଇଫ ଏଣ୍ଡ, ଆଉ କିଛି ନାହିଁ, ତ ସରିଗଲା ମୋ ଜୀବନରେ, ଆଉ କିଛି ନାହିଁ। ବଟ୍ ତାପରେ ଆଉ ଗୋଟେ ମୁଭି, ଏଇ ମୁଭି ମତେ ଇଚ୍ଛା ନଥିଲା ଜମା କରିବା ପାଇଁ। ଆଉ ଗୋଟେ ମୁଭି ଏଇଟା ଯେତେବେଳେ ଆସିଲା, ମୁଁ କହିଲି ହଉ, ସେଇଟା ତ ହେଲାନି, ଏଇଟା କରିଦିଏ। ମୁଁ ସେ ମୁଭି କରିଦେଲି, ବଟ୍ ମୁଁ ବି ଜାଣିନଥିଲି ତା ରେସ୍ପନ୍ସ ଏତେ ଭଲ ହବ, ସେଥିପାଇଁ ମୁଁ ବେଷ୍ଟ ଆକ୍ଟ୍ରେସ୍ ପାଇବି। ତ ମୋ ହିସାବରେ ଜଗା ଯାହା କରନ୍ତି ଭଲ ପାଇଁ ହିଁ କରନ୍ତି। ଭଲ ହେଲା ସେଇ ମୁଭିଟା ନ କରିକି ଏଇ ମୁଭିଟା ମୁଁ କଲି।
ଆଚ୍ଛା, ଓକେ। ସେଇଠି ସେଇ ସେଟ୍ର ସବୁଠୁ ଗୋଟେ ମେମୋରେବଲ ମୋମେଣ୍ଟ କଣ ଥିଲା?
ଦିବ୍ୟ ଦୃଷ୍ଟିର?
ହୁଁ।
ଦିବ୍ୟ ଦୃଷ୍ଟିର ମନେ ପକେଇବାକୁ ପଡିବ, ବଟ୍ ବହୁତ ଭଲ ଭଲ ମୋମେଣ୍ଟସ୍ ହେଇଛି, କାରଣ ମୋର ବହୁତ ଫର୍ଷ୍ଟ ସେଇଠି ସବୁ ହେଇଛି। ଯେମିତି ମୁଁ 18 ବର୍ଷର ହେଲି ସେଇ ସେଟ୍ରେ, ମୁଁ ସେଟ୍ରେ ହିଁ କେକ୍ କାଟିଛି, 18 ବର୍ଷର ହେଲି ମୁଁ ସେଇଠି। ତାପରେ ବହୁତ ଫର୍ଷ୍ଟ, ଯେମିତି ଫର୍ଷ୍ଟ ଗୀତ ହେଲା, ଫର୍ଷ୍ଟ ବ୍ରାଇଡାଲ ଗେଟଅପ୍ ହେଲା, ବହୁତ ଫର୍ଷ୍ଟ ସବୁ ସେଇଠି ହେଇଛି।
PSA Talks.